ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ବର୍ତ୍ତମାନର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନର ଯେଉଁ ପରିସ୍ଥିତି ଚାଲିଛି, ତ ଏ ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କ ପାଇଁ ସମୟ ବାହାର କରି ସରକାର ମୁଣ୍ଡ ପୂରେଇ ପାରୁନାହାନ୍ତି। ଏଇଟା ହେଉଛି ସତ କଥା। କାହିଁକିନା ବର୍ତ୍ତମାନ ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତ, ଇଲେକ୍ସନରେ କେମିତି ଜିତିବେ, ଇଲେକ୍ସନରୁ କେମିତି କର୍ମକୌଶଳ ଦ୍ୱାରା, କୌଣସି ଦ୍ୱାରା, କୂଟନୀତି ହେଉ, ରାଜନୀତି ଦ୍ୱାରା ହେଉ, ଲୋକଙ୍କୁ ଆକୃଷ୍ଟ କରିକିରି ଭୋଟ ନେବେ ଆଉ ସରକାର ଗଢ଼ିବେ। ଏ ସବୁ ସରକାରଙ୍କର ବର୍ତ୍ତମାନ ଏଇ ପ୍ରକାର ସବୁ ଦଳମାନଙ୍କର ନେତୃତ୍ୱ ନେଇକରି ଯେଉଁ କାମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଏହା। ତେଣୁ ସାହାରା ପ୍ରସଙ୍ଗକୁ ଲୁକାୟିତ ଅବସ୍ଥାରେ ବର୍ତ୍ତମାନ ରହିଛି, ବେଶୀ ଆଗକୁ ବାହାରୁ ନାହିଁ। କିନ୍ତୁ ଏପଟରେ ଆପଣଙ୍କର ପୋର୍ଟାଲରେ 5 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ମଧ୍ୟ ଆସିଯାଇଛି ଏବଂ ଆଗକୁ ସାହାରା ନିବେଶକଙ୍କ ପାଇଁ ଭଲ ବ୍ୟବସ୍ଥା ସବୁ ହେଉଛି। ନିଶ୍ଚିତ ସମୟ ଭଲ ଆସୁଛି। ସମସ୍ତଙ୍କର ଦୁଃଖ ଦୂର ହେବା ସମୟ ଧୀରେ ଧୀରେ ଘନେଇ ଆସୁଛି, ନିକଟତର ହେଉଛି। ତେଣୁ କୌଣସି ଲୋକର ପଇସା ସାହାରା ଇଣ୍ଡିଆରେ ବୁଡ଼ିଯିବ, ଏ କଥାକୁ କେବେ କେହି ହଜମ କରିପାରିବା ଉଚିତ ନୁହେଁ ନା ହଜମ କରିବା ବି ଉଚିତ ନୁହେଁ। କାହିଁକି ନା ସାହାରା ପୀଡ଼ିତଙ୍କ ଝାଳ ବୁହା ଧନକୁ କେହି ହଜମ କରିପାରିବେ ନାହିଁ। ଆମ ଟଙ୍କା ଯେଉଁ ଗରିବ କଷ୍ଟରେ ଖଟିଖିଆ, ମଜୁରିଆ, ମୂଲିଆ, ଯେଉଁମାନଙ୍କର ବହୁ କଷ୍ଟ ଅର୍ଜିତ ଧନ, ସାହାରା ଇଣ୍ଡିଆରେ 70-80% ଲୋକଙ୍କର ଟଙ୍କା ଅଛି। ତେଣୁ ସେମାନଙ୍କ ପଇସାକୁ କେହି ହଡ଼ପ କରିକି ଖାଇଦେବ, ଏଇଟା କେବେ ସମ୍ଭବ ନୁହେଁ, କୌଣସି ପ୍ରକାର ମଧ୍ୟ ସମ୍ଭାବନା ନାହିଁ। ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଅନେକ ଚ୍ୟାନେଲ ଦେଖୁଛନ୍ତି, ସବୁ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ତାଙ୍କର, ଆପଣଙ୍କୁ ଖାଲି ଆଡ଼ୁ ସାଡ଼ୁ କଥା ବିଭିନ୍ନ ପ୍ରକାର ମାଧ୍ୟମ ବତାଉଛନ୍ତି। କିଏ କହୁଛି କେସ୍ କଲେ ଭଲ ହେବ, କିଏ କହୁଛି ଆପଣଙ୍କର ପଇସା ଦେବନି ଗଭର୍ଣ୍ଣମେଣ୍ଟ। ତେଣୁ ଅନେକ କଥା ଆପଣ ଯେହେତୁ ଦେଖୁଛନ୍ତି, ମୁଣ୍ଡ ଭିତରେ ଅନେକ କଥା ପଶୁଛି। ଆପଣ ସବୁ କଥା ଦେଖନ୍ତୁ, ସବୁ କଥା ଶୁଣନ୍ତୁ, ଆପଣ ମନକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ। ଏଡ଼େ ବଡ଼ ମହାରଥୀ, ଏଡ଼େ ଏଡ଼େ ନେତା ଯେତେବେଳେ କଥା ପ୍ରସଙ୍ଗକୁ ଆପଣଙ୍କୁ ଜବାବ ଦେଉଛନ୍ତି 100% ଆପଣଙ୍କର ପଇସା ଫେରେଇବେ ବୋଲି, ଗୋଟିଏ ଗୋଟିଏ ଟଙ୍କା ଫେରେଇବେ ବୋଲିକିରି, ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ନିଶ୍ଚିତ ଅପଡ଼େଟ୍ ଆପଣଙ୍କ ସହିତ ଭଲ ଅପଡ଼େଟ୍ଟି ଆଜି ଅଛି, ଆପଣଙ୍କ ସମ୍ମୁଖରେ ଆମେ ରଖିବୁ। ଆପଣଙ୍କ ପାଇଁ ସବୁବେଳେ ଭଲ ଭଲ ଚିନ୍ତାଧାରା ନେଇକରି ଆମେ ଉପସ୍ଥାପନା କରୁଛୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ଭଲ କମ୍ୟୁନିଟି ଗଢ଼ିବା, ଯେଉଁ କମ୍ୟୁନିଟିରେ ଆଗକୁ ଆମ ପଇସାର ତିଳ ତିଳ ହିସାବ ଆମକୁ ଦେବାକୁ ପଡ଼ିବ। ଆମ ପଇସା ସରକାରଙ୍କ ପାଖରେ ରହିଲେ ମଧ୍ୟ ଯେକୌଣସି ଉପାୟରେ ମଧ୍ୟ ଆମେ ପଇସା ଆଣିପାରିବା ଭବିଷ୍ୟତରେ ଗୋଟେ ୟୁନିଟ୍ ଗଢ଼ିଦେଲେ। ଆପଣଙ୍କ ପାଖରେ ଦେଖନ୍ତୁ, ମୁଁ ଆପଣଙ୍କୁ ବି ଆଗରୁ ଦେଖାଇଥିଲି ଏଇ ଯେଉଁ ବହି, ଏଗୁଡ଼ାକ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଇଭଳିଆ ବହି, ଏମିତିଆ ଯେତେ ବହି, ଯେତେ ପ୍ରକାର ବହି ସାରା ଇଣ୍ଡିଆର ଆପଣଙ୍କ ପାଖରେ ଅଛି, ଆପଣ ଯେଉଁମାନଙ୍କର ବି ବହି ଅଛି କି ବଣ୍ଡ ଅଛି, କିନ୍ତୁ ବିଶେଷ କରି ବହି କଥା ମୁଁ କହୁଛି, ବଣ୍ଡ କଥା ଅଲଗା, ବଣ୍ଡ ବି ଅଛି, ବଣ୍ଡ ବିଭିନ୍ନ ପ୍ରକାର ସବୁ ଅଛି, କିନ୍ତୁ ବିଶେଷ କରିକି ଯେଉଁ ବହି ଗୁଡ଼ାକ ଅଛି ଆପଣ ଦେଖିଲେ, ସେ ବହିରେ ନିହାତି ମ୍ୟାନେଜର ସିଲ୍, ମୁଁ ଗତ ଭିଡ଼ିଓରେ କହିଥିଲି, ମ୍ୟାନେଜରଙ୍କର ସିଲ୍ ନିହାତି ବାଜିବା ଦରକାର ଏମ୍ପ୍ଲୟି କୋଡ଼୍ ସହିତ। ଦସ୍ତଖତ ଯେମିତି ହେଲେ ଚଳିବ, କିନ୍ତୁ ସିଲ୍ ନା ଏମ୍ପ୍ଲୟି କୋଡ଼୍ ରହିବା ନିହାତି ଜରୁରୀ। ଯଦି ସେମିତି ନ ରହୁଛି, ଆପଣମାନେ ସବୁ ଆପ୍ଲାଏ କରୁଛନ୍ତି, ବହୁତ ରିଜେକ୍ସନ୍ ହେଉଛି। ଦୁଃଖର କଥା, ଜଣେ ଗରିବ ଲୋକ, ପଇସା ପତ୍ର ନାହିଁ ତା ପାଖରେ, ସେ ବାରମ୍ବାର ଆପ୍ଲାଏ କରୁଛି, ବହୁ କଷ୍ଟରେ ଆପ୍ଲାଏ କରୁଛି ଏବଂ ତାର ରିଜେକ୍ସନ୍ ହେଇଯାଉଛି। ତେଣୁ ଆପଣମାନଙ୍କୁ ସଚେତନ ହୁଅନ୍ତୁ ଏବଂ ରିଜେକ୍ସନ୍କୁ କେମିତି କ'ଣ ବ୍ରେକ୍ କରାଯିବ, ଡେଫିସିଏନ୍ସିକୁ ହଟାଯିବ, ସେଥିପାଇଁ ଆପଣଙ୍କ ତରଫରୁ ପ୍ରୟାସ ଜାରି କରନ୍ତୁ। ଅନେକ ବନ୍ଧୁମାନେ ପ୍ରଶ୍ନ ମଧ୍ୟ କରୁଛନ୍ତି, କେଉଁଠି ବ୍ରାଞ୍ଚ ଅଛି ଆମେ ଜାଣିପାରୁନୁ। ଆପଣ ଦେଖନ୍ତୁ ପାଖାପାଖି କେଉଁଠି ଥିବ। ସେମିତି ଆମ ନଜରରେ ସବୁଯାକ ଖବର ତ ନାହିଁ, କେଉଁ କେଉଁ ଜାଗାରେ ବ୍ରାଞ୍ଚ ଖୋଲା ଅଛି, କେଉଁଠି କ'ଣ କାମ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପାଖ ନିକଟସ୍ଥ ଏଜେଣ୍ଟ, ଯଦି ସିନିୟର ଏଜେଣ୍ଟ କିଏ ଥିବ, ତା ସାଙ୍ଗରେ ଯୋଗାଯୋଗ କରନ୍ତୁ। ହୁଏତ ଆପଣଙ୍କୁ ବତେଇ ପାରିବ କେଉଁ ଜାଗାରେ ଆପଣଙ୍କର ରିଜନାଲ୍ ଅଫିସ୍ ଖୋଲା ଅଛି। ବିଶେଷ କରିକି ମୋର ଯେତିକି ଅନୁମାନ ଅଛି, ପ୍ରତି ଜିଲ୍ଲାରେ ଗୋଟିଏ ଲେଖା ଅଫିସ୍ ଅଛି। ବଡ଼ ବଡ଼ ଜାଗାରେ ସବୁ ନିଶ୍ଚିତ ଗୋଟେ ଗୋଟେ ଅଫିସ୍ ଅଛି, ଯେଉଁଠିକି ସବୁ ଯାକ କାଗଜପତ୍ର ଅପଡ଼େଟ୍ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସେଇଟା ଡାଟା ନିଅନ୍ତୁ ଏବଂ ସେଇ ଜାଗାରେ ଯାଇ ଆପଣଙ୍କର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରନ୍ତୁ, ଡାଟା ଅପଲୋଡ଼ କରନ୍ତୁ ଏବଂ ଯଦି ଆପଣଙ୍କ ତରତରିଆ ଭାବରେ ଆପଣ ଜମା ରିସବମିଟ୍ କରନ୍ତୁ ନାହିଁ। ରିସବମିଟ୍ ସେକେଣ୍ଡ ଟାଇମ୍ ଯେହେତୁ ହେଉଛି, ଆପଣ ଗୁରୁତ୍ୱର ସହିତ କରନ୍ତୁ। ଗତ ଥରକ ଯେଉଁ ଭୁଲ ହେଇଥିଲା, ଯେମିତି ଆପଣ ଭଲ ଭାବରେ ଆଗ ଚେକ୍ କରନ୍ତୁ ଭୁଲଟା କ'ଣ ଅଛି, ତାପରେ ରିସବମିଟ୍ କରନ୍ତୁ। କାହିଁକିନା ଭୁଲଟା ନ ଚେକ୍ କରିକିରି ଆପଣ ଯେତେବେଳେ ରିସବମିଟ୍ କରିଦେଉଛନ୍ତି, ସେଇଟା ବହୁତ ବଡ଼ ସମସ୍ୟା ହେଇଯାଉଛି। ପୁଣି ଆଉ ଥରେ ଆପଣଙ୍କୁ କୌଣସି ପ୍ରକାର ଚାନ୍ସ ମିଳିବ ନ ମିଳିବ, କେତେ ଡେରି ହେବ, କ'ଣ ହେବ, ତେଣୁ ବହୁତ ଅସୁବିଧା କଥା ଅଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭଲ ଖବର, ଶୁଭ ଖବର ଯେ ସବୁ ଅପଡ଼େଟ୍ ଚାଲିଛି।
ଯେ ସେପ୍ଟେମ୍ବର ପୂର୍ବରୁ 5000 କୋଟିଟା ନିଶ୍ଚିତ ବିତରଣ ହେବ। ସରକାର ମଧ୍ୟ ଏଥିପାଇଁ ପୁରା ସଜାଗ ଅଛନ୍ତି। ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଚାଲିଛି। କେବଳ ଇଲେକ୍ସନ୍ ବାଧକ ଅଛି। ଇଲେକ୍ସନ୍ ସରିଗଲା ପରେ ତା ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣମାନେ ଆପଣଙ୍କର ସବୁ କଷ୍ଟ ଅର୍ଜିତ ଧନର ପାଇବା ପାଇଁ ରାସ୍ତା ସୁଗମ ହେଇଯିବ। ଆପଣଙ୍କୁ ସରକାର ବି ଆରମ୍ଭ କରିକି ଭଲ ଭାବରେ ମାନ୍ୟବର ଅମିତ ଶାହ କହିଲେ, କେବଳ ଆପଣ 10,000 ଟଙ୍କା ଆରମ୍ଭ ହେଇଛି ଆଉ ସେ 10,000 ଟଙ୍କାଟା ସମ୍ପୂର୍ଣ୍ଣ ହେଇଯାଉ, ତାପରେ ଦେଖିବେ ଆପଣଙ୍କର ମୋଦି ସରକାର କହିଛନ୍ତି ଗୋଟି ଗୋଟି ଟଙ୍କା ଫେରାଇବେ, ସାରା ଇଣ୍ଡିଆର ସମ୍ପୂର୍ଣ୍ଣ ପଇସା ଫେରସ୍ତ କରିବେ ବୋଲି। ଯେହେତୁ ଜଣେ ମହାମାନ୍ୟ ମାନ୍ୟବର ଅମିତ ଶାହ ଏକଥା କହୁଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଆପଣଙ୍କ ପାଇଁ କୌଣସି ରାଜନୈତିକ ସମ୍ପର୍କ ସାଙ୍ଗରେ ଆମର କହିବାର ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ଯେହେତୁ ସେମାନେ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱବାନ ହିସାବରେ ସେମାନେ ଯେଉଁ ଉକ୍ତି ଦର୍ଶାଉଛନ୍ତି, ଆମେ ତାକୁ ବିଶ୍ୱାସ କରିବା ଦରକାର। ସବୁଠୁ ବଡ଼ କଥା ହେଉଛି, ଅନ୍ୟାୟର ଦିନ ସବୁଦିନ ଲୁଚି ରହିବ ନାହିଁ ବା ମିଛ ସବୁଦିନ ସତକୁ ଚାପି ରଖିପାରିବ ନାହିଁ। ନିଶ୍ଚିତ ପଦାକୁ ଆସିବ କିଏ କ'ଣ ଭୁଲ କରିଛି ନ କରିଛି। କିନ୍ତୁ ଜମାକର୍ତ୍ତାଙ୍କର ଭୁଲ କ'ଣ ଅଛି ଆ ଦେହରେ? ନିବେଶକଙ୍କର କ'ଣ ଭୁଲ ଅଛି ଏଥିରେ? ସେମାନେ ବହୁ କଷ୍ଟରେ ଟଙ୍କା ଉପାର୍ଜନ କରିକି ରଖିଛନ୍ତି। ସେ ଟଙ୍କାଟା ଅତି ଜରୁରୀ ମିଳିବା ଦରକାର। ଅତି ଜରୁରୀ ପରିସ୍ଥିତିରେ ସେମାନେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆପଣ ଦୁଃଖକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଯଦି କିଛି ସଲ୍ୟୁସନ୍ କରିବାକୁ ଚେଷ୍ଟା କରିପାରିବୁ। ଭଗବାନଙ୍କ କୃପାରୁ ଯଦି କିଛି ସାହାଯ୍ୟ ଆପଣଙ୍କୁ କରିପାରିଲୁ, ଆମେ ନିଜକୁ ଧନ୍ୟ ମନେ କରିବୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ରୁହନ୍ତୁ ଆଉ ପ୍ରୟାସ କରନ୍ତୁ ଆପଣ କେମିତି ଏଇଟାକୁ ଅପଡ଼େଟ୍ କରିବେ। ଆଉ ଏଜେଣ୍ଟ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏ କାର୍ଯ୍ୟରେ ସହଯୋଗ କରନ୍ତୁ, ହେଲ୍ପ କରନ୍ତୁ। ବହୁତ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆପଣ ଦେବଦୂତ ବର୍ତ୍ତମାନ ସାଜନ୍ତୁ। କାହିଁକି ଆପଣଙ୍କୁ କିଛି ମିଳୁନି, କିନ୍ତୁ ତାଙ୍କ ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, କିଛି କଷ୍ଟ ସହିବାକୁ ପଡ଼ିବ। ଯେହେତୁ ଆପଣଙ୍କର ସେ ଅତି ନିଜର, ଆପଣଙ୍କୁ ଅତି ନିଜର ଭାବିକିରି ସେ ଟଙ୍କା ଦେଇଥିଲେ। ତେଣୁ ଦୟାକରି ଏଜେଣ୍ଟ ବନ୍ଧୁମାନେ ଆ ଦେହରେ ସହଯୋଗ କରନ୍ତୁ, କେମିତି ଆପ୍ଲାଏ ହେବ ତାଙ୍କ ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ତାଙ୍କର କ'ଣ ଡେଫିସିଏନ୍ସି ଆସିଛି, ମୋର ପୂର୍ବ ଭିଡ଼ିଓରେ ଆପଣ ସବୁ ଦେଖନ୍ତୁ କେମିତି ଡେଫିସିଏନ୍ସି ଚେକ୍ କରାଯିବ ଏବଂ ସେଇ ଡେଫିସିଏନ୍ସିଟାକୁ ହଟାଇବା ପାଇଁ ଚେଷ୍ଟା କରନ୍ତୁ। ସବୁ ଡେଫିସିଏନ୍ସି ତ ହଟି ପାରିବନି, ଅନ୍ତତଃ ଯେତିକି ହଟିପାରିବ ଆପଣଙ୍କ ଦ୍ୱାରା ସମ୍ଭବ, ଆପଣ ସେଇ ପ୍ରକାର ଚେଷ୍ଟା କରିକିରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କୁ ସାହାଯ୍ୟ କରିବ ଆପଣ ଯଦି ସେମାନଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣମାନଙ୍କ ପାଖରେ ନିବେଦନ, ଚିର ନିବେଦନ, ଚିର ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ କ୍ଷେତ୍ରରେ ଆଗକୁ ଆସନ୍ତୁ, ଜମା ଘରେ ଲୁଚି ରୁହନ୍ତୁ ନାହିଁ। ସାଧାରଣ ଲୋକଙ୍କର ବହୁତ ଦୁଃଖରେ ସେମାନେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତେଣୁ ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯାହା ଅପଡ଼େଟ୍ ଆସିବ ଆପଣଙ୍କ ସମ୍ମୁଖକୁ ଆମେ ଆଗେ ଆଣିବୁ ଏବଂ ଭଲ ଭଲ ଗାଇଡ଼ କରିବୁ ଆପଣଙ୍କୁ କେମିତି ଆପଣଙ୍କ ପଇସା ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।